ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ଗାଁଠୁ ସହର, ଆଉ ତା ପୂର୍ବରୁ ବିଲବାଡ଼ି ବଣ ଜଙ୍ଗଲ ଭିତରେ ଧୋବ ଫରଫର କାଶତଣ୍ଡି ଫୁଲ ପ୍ରକୃତିର ଧଳା ଚାଦର ଭଳି ବିଛେଇ ହୋଇଛି। ବିଲବାଡ଼ିରେ ଲହଡ଼ି ମାରେ ନୂଆଖାଇରେ ବ୍ୟବହାର ହେଉଥିବା ସରିଆ ଧାନ। ନୂଆଖାଇରେ କେବଳ ନୂଆଖିଆ ହୁଏ ତାହା ନୁହେଁ, ନୂଆଖାଇରେ କବି ମନରେ ମଧ୍ୟରେ ଉତ୍ସାହ ଭରି ରହିଥାଏ। ଆଉ ତାଙ୍କ କଲମରେ ନୂଆଖାଇକୁ ଲେଖିଥାନ୍ତି କବିତା।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ଏଥିପାଇଁ ଏବେ ସବୁଠି ଉତ୍ସାହର ମାହୋଲ। ଆଉ ନୂଆଖାଇ ପାଇଁ ଏବେ ସବୁଠି ଚାଲିଛି ପ୍ରସ୍ତୁତି ଏବଂ ଏହି ନୂଆଖାଇରେ କୋଶଲି କବିଙ୍କର କଲମ ବି ଚାଲୁ ରହିଛି। କବିମାନେ ବିଭିନ୍ନ ପ୍ରକୃତି ଏବଂ ନୂଆଖାଇକୁ ତାଙ୍କର କଲମ ଚାଲୁ ରଖିଛନ୍ତି। ନୂଆଖାଇ ଆସୁଛି ଦିନକ ପରେ, କେମିତି ପ୍ରସ୍ତୁତ ହେଉଛନ୍ତି? ଆପଣଙ୍କର କଲମରେ କେମିତି କବିତାକୁ ସ୍ଥାନ ଦେଉଛନ୍ତି?
ସମକୁ ନୂଆଖାଇ ଜୁହାର। ଚଷାର ଖେତେ ଲହଡ଼ି ମାରି, ଚଷାର ଖେତେ ଲହଡ଼ି ମାରି ପିକାଲା ସରିଆ ଧାନ, ନୂଆଖାଇ ଆମର ସିଘା ତିଆର ହୋ, ଛାଡ଼ ରୁଷା ଫୁଲା ଅଭିମାନ, ଛାଡ଼ ରୁଷା ଫୁଲା ଅଭିମାନ। ଡକାହକା ହେଇ ଭାଇରେ ଭାଇରେ, ଡକାହକା ହେଇ ଭାଇରେ ଭାଇରେ, କନ୍ ସାଲେ ହେମା ଠୁଲ, ସେନୋ ସସେ ଭାବର ରସେ ବୁଡ଼ି ଯିମା, ହେଇଥାଉ ଯେତେ ଭୁଲ, ଆମେ କରିଥାଉ ଯିଏ ଯେତେ ଭୁଲ।
ସବୁ ବଛର ଭୁଦୋ ମାସେ ଆଉଥିସି ଗାଏ ମୁଇଁ, ରାଗ ରିସ୍ମି ଲିଭେଇ ଦେଇ ଦେଶୀ ସମକୁ ମିଶେଇ। କେତେ ଗହ ଗହ କେତେ ମୋହ ମୋହ, କେତେ ଗହ ଗହ କେତେ ମୋହ ମୋହ, ମୁଇଁ ଆଇଲା ଦିନ ସତେ, ସଜନୀଲ ଭୁଲି ନାଇଁ ଯିବୁ ମତେ।
ଗଣେଶ ପୂଜାର ବାସି ଦିନ ନୂଆଖାଇ ତିହାର, ଅଛେ ଲଗନ ଅଛେ ଲଗନ, ଦୂରୁ ବିଦେଶୀ ଆସି ହେ ଲେନ ହୋ ସୁଜନେ, ଗାଁ ଖୋଲି ଉଛୁଲି ଗଲାନ ହୋ ସୁଜନେ।
ଆମର ନୂଆଖାଇ ତିହାର ଆଜି ଆସିଛେ ରେ, ମିଳିମିଶି ସଭେ ନୂଆ ଖାଏ ମାଗୋ, ମିଳିମିଶି ସଭେ ନୂଆ ଖାଏ ମାଗୋ, ଜୁହାର ମୁଡ଼ିଆ ମାରି ଭକତିରେ।
ଚାଷ ଭିତ୍ତିକ ଲୋକ ପରବ ଭାଇ ଭାବ ସଙ୍ଗେ ନୂଆ ପିନ୍ଧସୁଁ, ନୂଆ ଖାଇସୁଁ, ନୂଆଖାଇର ନଅ ରଙ୍ଗେ, ନୂଆଖାଇର ନଅ ରଙ୍ଗେ। ନୂଆଖାଇର ନଅଟା ରଙ୍ଗ, ନୂଆଖାଇର ନଅଟା ରଙ୍ଗ, ବେହେରେନ ଲଗନ ଦେଖା ଡାହାକା, ସଫା ସୁତରା ଘିନା ବିକା ଆରୁ ନୂଆ ଧାନ ଖୋଜା।
ଏବେଠାରୁ କବିମାନଙ୍କର କଲମ ଚଳଚଞ୍ଚଳ ହେବା ସହିତ ଆଗାମୀ ଦିନରେ କିପରି କବିତା ଲେଖିବେ ତାଙ୍କର ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।